ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ ଦେଇଥିବାରୁ ମୁଁ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆମର କେନ୍ଦ୍ର ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ ଯେଉଁ ଶାନଦାର ପ୍ରଦର୍ଶନ ହେଇଛି, ତେଣୁ ତାଙ୍କୁ ମଧ୍ୟ ମୁଁ ତାଙ୍କର ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ପରିଶ୍ରମ କରିକିରି ପାର୍ଟିକୁ ଜିତ୍ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ତେଲେଙ୍ଗାନାରେ ମଧ୍ୟ ଆମର ଭଲ ପାର୍ଟିର ପ୍ରଦର୍ଶନ ହୋଇଛି, ଆଗ ଅପେକ୍ଷା ଆମେ ଭଲ ରେଜଲ୍ଟ କରିଛୁ। ଇଏ ଦର୍ଶାଉଛି ଯେ 2024 ମସିହାରେ ଭାରତୀୟ ଜନତା ପାର୍ଟିର ପୁଣି ଥରେ ସରକାର ହେବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ବି ଏ ରେଜଲ୍ଟର ପ୍ରଭାବ ପଡ଼ିବ ଏବଂ ଓଡ଼ିଶାରେ ମଧ୍ୟ ଆମର ଭଲ ପରଫର୍ମାନ୍ସ କରିବୁ, ଆମେ ସରକାର କରିବାର ପୁରା ମୁଁ ଭରସା ରଖୁଛି।
ଭାରତୀୟ ଜନତା ପାର୍ଟିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଏ ପୁରା କ୍ରେଡିଟ୍ ଆମର ପୂଜ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆଉ ସେ ସମସ୍ତ ଭଉଣୀମାନଙ୍କ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।